ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳେ ଟିକେ ସୋର ଯାଉଛି, କାହିଁକିନା କାମ ଅଛି ଆଉ ମୋର ଟିକେ ବ୍ଲଡ଼ ଟେଷ୍ଟ କରିବାର ଅଛି। ମୋତେ ଲାଗୁଛି କି ମୋର ହିମୋଗ୍ଲୋବିନ୍ ବହୁତ କମିଯାଇଛି, ସେଥିପାଇଁ ବୋଧେ ମାନେ ପ୍ରୋବ୍ଲେମ୍ ଦେଖାଯାଉଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଆମେ ଚାଲିଲୁ ସୋର। ସୋରରେ ଆଜି ବହୁତ ସାରା କାମ। ମୁଁ କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପ୍ରଥମେ ଆମେ ଆସି ପହଞ୍ଚିଗଲୁ ବ୍ଲଡ଼ ଟେଷ୍ଟ ସେଣ୍ଟରରେ। ଦେଖନ୍ତୁ, ଏଇଠି ବ୍ଲଡ଼ ଟେଷ୍ଟ କରାଯାଏ। ସମସ୍ତ ପ୍ରକାର ବ୍ଲଡ଼ ଟେଷ୍ଟର ଏଠି ସୁବିଧା ଅଛି। ତ ଏଠି ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ସେମାନେ ବହୁତ କୋଅପରେଟିଭ୍। ସାଙ୍ଗେ ସାଙ୍ଗେ ସେମାନେ ବହୁତ ବଢ଼ିଆ ସେ କରିଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ବ୍ଲଡ଼ ନିଆଯିବ ଆଉ ଟେଷ୍ଟ କରାଯିବ। ଅଲରେଡ଼ି ମୋ ହାତରୁ ବ୍ଲଡ଼ ନିଆହେଇଛି ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ତାକୁ ଟେଷ୍ଟ କରୁଛନ୍ତି। ତାପରେ ଜଣାପଡ଼ିଯିବ ମୋର ହିମୋଗ୍ଲୋବିନ୍ କେତେ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋର ଆଜିକାର ଭିଡ଼ିଓ କେମିତି ଲାଗିଲା। ଆଜି ମୋ ସୋରରେ ଆଉ କୁଆଡ଼େ କୁଆଡ଼େ ସବୁ ଗଲି ଦେଖନ୍ତୁ। ମୋତେ ବହୁତ ଭଲ ଲାଗିଲେ ଦୁଇ ଜଣ ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗିଲେ। ସେମାନେ ବହୁତ ଭଲ ଆଉ ବହୁତ ଆସିଷ୍ଟ କରୁଛନ୍ତି କଷ୍ଟମରମାନଙ୍କୁ, ବହୁତ ବଢ଼ିଆ ବିହେଭ୍ କରୁଛନ୍ତି, ବହୁତ ବଢ଼ିଆ ସେ କଥା ବି ହେଉଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ, ଭିଡ଼ିଓଟିକୁ ଟିକେ ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ ଚାଲିଛି। ତ ତାପରେ ଏଇଟା ରିପୋର୍ଟ ବାହାର କରୁଛନ୍ତି। ରିପୋର୍ଟ ବାହାର କଲା ପରେ ଜଣାପଡ଼ିଯିବ କେତେ ହିମୋଗ୍ଲୋବିନ୍ ମୋର ଆଜି ଅଛି। ତ ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି। ରିପୋର୍ଟ ବାହାରିଗଲା ଏବଂ ମୋର 9.4 ଅଛି, ବହୁତ କମ୍ ଅଛି। ତ ସେଥିପାଇଁ ମୋତେ ବି ସେମାନେ କହିଲେ କ'ଣ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ। ତାପରେ ମୁଁ ଆସିଗଲି, ଦେଖନ୍ତୁ, ଲୁଗା ଦୋକାନ। ତ କିଛି କିଣିବାର ଥିଲା, ନାଇଟ୍ କିଣିଲି, ଶାଢ଼ୀ ମଧ୍ୟ ଦେଖିଲି। ତ ଦେଖନ୍ତୁ, ଏବେ ସୋରରେ ଏଇ ଲୁଗା ଦୋକାନଟି ବହୁତ ଶାରଦା ଲୁଗା ଦୋକାନ। ତ ଏଇଟା ବହୁତ କମ୍ ରେଟ୍ରେ ଦିଏ ଏବଂ ବହୁତ ଭଲ ଜିନିଷ ବି ରଖେ, କ୍ୱାଲିଟି ଜିନିଷ। ତାପରେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଶ୍ରୀ ଗଣେଶ ଚାନ୍ଦି ହାଉସ୍।
ଦେଖନ୍ତୁ, କେତେ ସୁନ୍ଦର ଶଙ୍ଖ ଚୁଡ଼ି ସବୁ ଭେରାଇଟି ଶଙ୍ଖ ଚୁଡ଼ି।
ମାନେ ଏଠି ବହୁତ ବଢ଼ିଆ ରୂପା ମିଳେ ଆଉ ଶଙ୍ଖ ଚୁଡ଼ି ବହୁତ ଭେରାଇଟି ଏଠି ଅଛି, ପୁରା ଭେରାଇଟିର ଶଙ୍ଖ ଚୁଡ଼ି। ଦେଖନ୍ତୁ, କେତେ ସାରା ଶଙ୍ଖ ଚୁଡ଼ି ଆଉ ସୁନ୍ଦର ସୁନ୍ଦର ଶଙ୍ଖ ଚୁଡ଼ି। ଶଙ୍ଖ ଚୁଡ଼ି ଉପରେ ବି ମଧ୍ୟ ଯେଉଁ ଆମର ଗୋଲ୍ଡେନ୍ ୱାର୍କ ହେଇଛି। ଶ୍ରୀ ଗଣେଶ ଚାନ୍ଦି ହାଉସ୍, ସୋର। ଏଠୁ ମୋର ଟିକେ ପାଉଁଜି ନେବାର ଥିଲା, ତ ସେଥିପାଇଁ ଆମେ ଆସିକିନା ପୁରୁଣା ପାଉଁଜି ରିଟର୍ଣ୍ଣ କରି ନୂଆ ପାଉଁଜି ନେଲି।
କେତେ ସୁନ୍ଦର ଶଙ୍ଖ ଚୁଡ଼ି ସବୁ, ଭେରାଇଟି ଶଙ୍ଖ ଚୁଡ଼ି।
ବନ୍ଦ ଅଛି।
ପୁରା ଚାନ୍ଦି ରୂପା। ଏଇଟା ଟିକେ ଅଧିକା ରେଟ୍ ଅଛି, କିନ୍ତୁ ଏଇଟା ହେଲା ଚାନ୍ଦି ରୂପା। ଏଇଟା ଚାନ୍ଦି ରୂପା, ଏଇଟା ମାନେ ଟିକେ କମ୍ ରେଟ୍, ଅଲଗା ରୂପା।
ଚାଲୁ ନାହିଁ।
ଏଇଟାକୁ ଚାନ୍ଦି ରୂପା କୁହାଯାଏ।
ତମ ଗାଁ ଅଲଗା, ଆମ ଗାଁ ଅଲଗା। ହଁ, ସେପଟ ଲାଇନ୍ ଅଲଗା ଟ୍ରାନ୍ସଫର୍ମର।
ପ୍ରାୟତଃ କିଛି ନଥିବ।
ଅଛି, ହଁ, ତମ ମେଡିକାଲ ଉପରେ ଗୋଟେ ଅଛି, ହଲ୍ ପାଖରେ ଗୋଟେ ଅଛି। ହଁ, ତାଙ୍କ ଲାଇନ୍ ଅଲଗା।
ବର୍ତ୍ତମାନ ମୋର ପାଉଁଜି କିଣା ସରିଯାଇଛି। ମୁଁ ଅଲରେଡ଼ି ଦେଖି ସାରିଲିଣି। ତ ଗୋଟେ ପାଉଁଜି ମୁଁ